ଆଗାମୀ 2 ଦିନ ପାଇଁ ଆଭ୍ୟନ୍ତରୀଣ ଓଡ଼ିଶାର 8 ଜିଲ୍ଲାକୁ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି ହୋଇଛି। ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବୌଦ୍ଧ ଜିଲ୍ଲାକୁ 2 ଦିନ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର ପାଖାପାଖି 8 ଜିଲ୍ଲାରେ ଏଭଳି ସ୍ଥିତି ରହିବ। 20 ଏବଂ 21 ତାରିଖରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଆସିବ ନାହିଁ। ବାହାରକୁ ଗଲେ ଆବଶ୍ୟକୀୟ ପଦକ୍ଷେପ ନେବାକୁ କୁହାଯାଇଛି। 21 ତାରିଖ ପରେ ତାପମାତ୍ରାରେ ପରିବର୍ତ୍ତନ ଆସିବ। ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହ ବି କମିବାର ଆଶଙ୍କା ରହିଛି। 21 ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ଆଶଙ୍କା ରହିଛି। ସେପଟେ ଦିନ 2:30 ସୁଦ୍ଧା 42.6 ଡିଗ୍ରୀ ସହ ରାଜ୍ୟର ଉତ୍ତପ୍ତ ସହର ପାଲଟିଛି ଝାରସୁଗୁଡ଼ା। 40 ଡିଗ୍ରୀ ଉପରେ ରହିଛି 6 ସହରର ତାପମାତ୍ରା। ସେହିପରି ଭୁବନେଶ୍ୱର 42.2, ସମ୍ବଲପୁର 42.2, କେନ୍ଦୁଝର 41 ଡିଗ୍ରୀ, ହୀରାକୁଦରେ 41, ଚାନ୍ଦବାଲିରେ 40.84 ଡିଗ୍ରୀ ତାପମାତ୍ରା ରେକର୍ଡ ରହିଛି। ସେହିପରି ବାଲେଶ୍ୱର 35.8 ଡିଗ୍ରୀ, ପୁରୀରେ 34.5 ଡିଗ୍ରୀ, ଗୋପାଳପୁରରେ 33.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ବ୍ୟୁରୋ ରିପୋର୍ଟ, ମୋ ଖବର।